ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ ତାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାಂ ପତିଃ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେଶ୍ଚ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦୋ ବନ୍ଦେ ଶିବ ଶଙ୍କରಂ। ପ୍ରଥମଂ ଚ ମହାଦେବ ଦ୍ୱିତୀୟଂ ଚ ମହେଶ୍ୱର ତୃତୀୟେ ଶଙ୍କର ନାମ ଚତୁର୍ଥେ ବୃଷଭଧ୍ୱଜ ପଞ୍ଚମେ କୃତିବାସଂ ଚ ଷଷ୍ଠେ କାମାଗ୍ନିନାଶନ ସପ୍ତମେ ଦେବଦେବସ୍ୟ ନୀଳକଣ୍ଠମଥାଷ୍ଟମं ନବମେ ଈଶ୍ୱରଶ୍ଚୈବ ଦଶମେ ପାର୍ବତୀ ପ୍ରିୟ ରୁଦ୍ରମେକାଦଶ ନାମ ଦ୍ୱାଦଶ ଶିବମୁଚ୍ୟତେ। ଏତାନି ଶିବ ଦ୍ୱାଦଶ ନାମ୍ନାନି ତ୍ରିସନ୍ଧ୍ୟା ପଠେ ଯୋ ନର ଗୋଘ୍ନଶ୍ଚୈବ କୃତଘ୍ନଶ୍ଚ ବ୍ରହ୍ମହତ୍ୟା ଗୁରୁତଳପଗଃ ସ୍ତ୍ରୀବାଳଘାତକଶ୍ଚୈବ ସୁରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଦାସ। ଇନସାଇଡ୍ ଓଡ଼ିଶାର ଏକ ନୂତନ ଅଧ୍ୟାୟରେ ଆଜି ଆମେ ବୁଲିଯିବା ଭିନ୍ନ ଏକ ଶୈବପୀଠ ଚନ୍ଦନନଗରର ଶ୍ରୀ ଶ୍ରୀ ଚନ୍ଦ୍ରମଉଳି ମହାଦେବଙ୍କ ମନ୍ଦିର। ଉକ୍ତ ମନ୍ଦିରଟି ଚନ୍ଦନନଗର ଗ୍ରାମ, ପଟ୍ଟାମୁଣ୍ଡାଇ ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏହା କେନ୍ଦ୍ରାପଡ଼ା ସହର ମହକୁମା ଠାରୁ ପ୍ରାୟ 33 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଏଠାରେ ଶ୍ରୀ ଶ୍ରୀ ଚନ୍ଦ୍ରମଉଳି ମହାଦେବଙ୍କ ପୂଜା ସହିତ ମହାକାଳ ଓ ଗଣେଶଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀମାନଙ୍କର ମଧ୍ୟ ପୂଜା ହୋଇଥାଏ। ଏହି ପ୍ରାଚୀନ ମନ୍ଦିରଟିର ଅନେକ କିମ୍ବଦନ୍ତୀ ରହିଛି। ମନ୍ଦିରଟି ପ୍ରାୟତଃ 1700 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବା ଜଣାଯାଏ। ମହାଶିବରାତ୍ରି ଶ୍ରୀ ଶ୍ରୀ ଚନ୍ଦ୍ରମଉଳି ମହାଦେବଙ୍କ ମୁଖ୍ୟ ପର୍ବ ଅଟେ। ଏହି ସମୟରେ ଭକ୍ତମାନଙ୍କର ବହୁ ସମାଗମ ହୋଇଥାଏ। ଚନ୍ଦ୍ରମଉଳି ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରସିଦ୍ଧି ପ୍ରାପ୍ତ ଶୈବ ମନ୍ଦିର ଅଟେ। ଆସନ୍ତୁ ତେବେ ମନ୍ଦିରର ପୂଜାପଣ୍ଡାଙ୍କଠାରୁ ଶ୍ରୀ ଶ୍ରୀ ଚନ୍ଦ୍ରମଉଳି ମହାଦେବଙ୍କ ଆବିର୍ଭାବ ବିଷୟରେ ଏକ ରୋଚକଭରା ତଥ୍ୟଟି ଜାଣିବା।
ପ୍ରଦୀପ କୁମାର ପଣ୍ଡା ଚନ୍ଦ୍ରମୌଳିଙ୍କର ବଡ଼ ପଣ୍ଡା, ପାଖରେ ଅଛନ୍ତି ନିତ୍ୟାନନ୍ଦ ପଣ୍ଡା ଚନ୍ଦ୍ରମୌଳିଙ୍କ ବଡ଼ ପଣ୍ଡା, ଲକ୍ଷ୍ମୀକାନ୍ତ ପଣ୍ଡା ଚନ୍ଦ୍ରମୌଳିଙ୍କ ପଣ୍ଡା, ଅନାଦିଚରଣ ପଣ୍ଡା ଚନ୍ଦ୍ରମୌଳିଙ୍କ ପଣ୍ଡା, କୁଳମଣି ପଣ୍ଡା ଚନ୍ଦ୍ରମୌଳିଙ୍କ ବଡ଼ ପଣ୍ଡା। ଆଜ୍ଞା ଚନ୍ଦ୍ରମୌଳିଙ୍କର ଏ ହେଉଛି ଏ ଜାଗାଟା ଆଗେ ସମୁଦ୍ର ଥିଲା, ସମୁଦ୍ର ଥିଲା, ମଝିରେ ଗୋଟେ ଦ୍ୱୀପ ଥିଲା ସମୁଦ୍ରରେ। ସେଠି ଜଣେ ଗୋପାଳ ଗାଈଟିଏ ରଖିଥିଲା। ସବୁଦିନ ଏଇ ଦ୍ୱୀପକୁ ଗାଈ ଟିକେ ଚରିବାକୁ ଛାଡ଼େ, ସେ ଗାଈ ଆସି ଚରେ ଏବଂ ସବୁଦିନ ଚରିକିରି ଗଲାବେଳକୁ ଗାଈ ଜନ୍ମ କରିଥିବା ପରେ କ୍ଷୀର ଦିଏ। କ୍ଷୀର ଆଜ୍ଞା ସବୁଦିନ ଗୋପାଳ ସନ୍ଧ୍ୟାବେଳେ ଦୁଇଁଲା ବେଳକୁ କ୍ଷୀର ନାହିଁ। ଗୋପାଳ ଦିନେ ଆଶ୍ଚର୍ଯ୍ୟ ହେଲା, ଗାଈ ତ ଚରିବାକୁ ଯାଉଛି, କ୍ଷୀର ଯାଉଛି କୁଆଡ଼େ? ଗୋପାଳ ଦିନେ ସେ ଗାଈର ଲାଞ୍ଜ ଧରି ଆସିକି ପହଞ୍ଚିଲା ସେଇ ଦ୍ୱୀପରେ। ଲୁଚିକିରି ଦେଖିଲା ଗୋଟିଏ ଜାଗାରେ ଗାଈ ଛିଡ଼ା ହେଇଛି, ଗାଈ ସ୍ତନରୁ କ୍ଷୀର ସ୍ରବୁଛି। ସେଇଠି ସେ ହାତ ଯୋଡ଼ି ନମସ୍କାର କଲା, କହିଲା ଆପଣ କିଏ ପ୍ରଭୁ କୁହନ୍ତୁ। ସେଇଠି ତାକୁ ସ୍ୱପ୍ନାଗତ ହେଲା, ରେ ଗୋପାଳ, ମୁଁ ହେଉଛି ଚନ୍ଦ୍ରମୌଳି ମହାଦେବ, ମୋତେ ଏଠି ଗୋଟିଏ ମନ୍ଦିର ନିର୍ମାଣ କରି ରହିବାକୁ ଦିଅ। ତେଣୁ ଗୋପାଳର ତ ସାମର୍ଥ୍ୟ ନାହିଁ ମନ୍ଦିର ତିଆରି କରିବା ପାଇଁ। ସେ ଆଜ୍ଞା କିଛି ଆଣି ଗଛ ଫଛ କିଛି ପାଖରେ ପୋତି ଆଜ୍ଞା ତାର ପୂଜା କରିବା ପାଇଁ ସାମର୍ଥ୍ୟ ହେଲା। ସେହି ସମୟରେ କିଛି ଦିନ ଗଲା ପରେ ସଂଗ୍ରାମ ସିଂ ରାଜା ବୋଲି ଏ ଅଞ୍ଚଳର ରାଜା ଥିଲେ, ଉତିକଣର ରାଜା। ସେ ସଂଗ୍ରାମ ସିଂ ରାଜାଙ୍କୁ ଇଏ ଗୋପାଳ କହିବା ପରେ ସଂଗ୍ରାମ ସିଂ ରାଜା ସିଏ କ'ଣ କଲେ ନା ନିଜେ ନିଷ୍ଠାରେ ରହିବା ପରେ ତାଙ୍କୁ ସ୍ୱପ୍ନାଗତ କଲା, ରାଜା ତୁ ମୋର ମନ୍ଦିରଟି ନିର୍ମାଣ କର ଏଇ ଜାଗାରେ। ରାଜା ଆଜ୍ଞା ସଂଗ୍ରାମ ସିଂ ରାଜା ସେଇଠି ମନ୍ଦିରଟି ନିର୍ମାଣ କରିଥିଲେ। ସେଇ ମନ୍ଦିରଟି ନିର୍ମାଣ କଲା ପରେ ସମସ୍ତ ପଣ୍ଡା ପୂଜାରୀକି ରଖିଥିଲେ।
ଯାଜପୁରରୁ କିଛି ବ୍ରାହ୍ମଣ ଆସିବା ସହ ଏଠାରେ ଛତିଶା ନିଯୋଗ ଅଛନ୍ତି। ଏଠାରେ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ ଅଛି। ଏଣ୍ଡୋମେଣ୍ଟ କମିଶନର ଏଠାରେ ମୁଖ୍ୟ ଦାୟିତ୍ୱରେ ଥିବାବେଳେ ଛତିଶା ନିଯୋଗରେ ମନ୍ଦିରର ନୀତିକାନ୍ତି ସୁଚାରୁ ରୂପେ ହୋଇଥାଏ। ଏଠାରେ ମୁଖ୍ୟତଃ ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ପୁଷ୍ୟାଭିଷେକ, ଗମହାଭିଷେକ ଓ ମୁଖ୍ୟତଃ ପାଳନ ହେବା ସହ ପ୍ରତି ସୋମବାର ଓ ସଂକ୍ରାନ୍ତିରେ ବହୁ ଭକ୍ତ ସମାଗମ ହୁଅନ୍ତି। ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ହୁଏ, ଆସି ଏଠାରେ ଅଧିଆ ପଡ଼ନ୍ତି।
ଅଧିଆ କେମିତି ପଡ଼ନ୍ତି ନା, ଏଇଠି ଆମର ପାଖରେ ଜଣେ ଲୋକ, ତାର ଆଜ୍ଞା ମୁଣ୍ଡରେ ଗୋଟେ ଘା ହେଇଥିଲା, ସେ ଘା ଶୁଖିଲାନି।
ସେ କହିଲା, ମୁଁ ପ୍ରଭୁଙ୍କ ପାଖକୁ ଯିବିନି, ଯାଉଛି ଡାକ୍ତରଖାନାରେ ମୁଁ ଦେଖେଇବି। ଆଜ୍ଞା, ଡାକ୍ତରଖାନାରେ ଦେଖେଇବା ପରେ ଯେତେବେଳେ ଭଲ ନହେଲା, ତା ସ୍ତ୍ରୀ ନିଜେ ଆସି ପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲା। କହିଲା, ସ୍ୱାମୀ ମୋର ନଗଲେ ନାହିଁ, ମୁଁ ଅଧିଆ ପଡ଼ିବି। ସେ ଅଧିଆ ପଡ଼ିବା ପରେ 4 ଦିନ ପରେ ତା ଘା ଶୁଖିଗଲା। ତାକୁ ଲୋକ ଆସି, ତାଙ୍କ ଘର ପାଖ ଲୋକ କହିଲେ, ତ ଘା ଶୁଖିଗଲାଣି, ତ ସ୍ୱାମୀର ତୁ ଆ। କହିଲା, ନା, ମୋ ସ୍ୱାମୀ ଆସି ଏଠି ଦେଖେଇଲେ, ମୁଁ ଦେଖିଲେ ଯାଇ ଯିବି। ତା ସ୍ୱାମୀ ଆସି ଏଠି ଦେଖେଇଲା, ଦେଖେଇଲା ପରେ ଘା ଶୁଖିଯାଇଛି। ସେ ପ୍ରଭୁଙ୍କ ପାଖରୁ କରୁଣା ନେଇକରି ବିଦା ହେଇଗଲା। ତେଣୁ ଯେତେ ଯେତେ ବଡ଼ ରୋଗୀ ଆସନ୍ତି, ସମସ୍ତେ ଏଠି ପ୍ରଭୁଙ୍କର କୃପାରୁ ଭଲ ହେଇକରି ଯାଆନ୍ତି। କେହି ପ୍ରଭୁଙ୍କ ପାଖରୁ ଖାଲି ହାତରେ ଫେରିନି। ଇଏ ହେଉଛନ୍ତି ଦେବଦେବ ମହାଦେବ। ଯେତେ ଅସୁବିଧାରେ ଆପଣ ପଡ଼ନ୍ତୁ, ଆପଣ ଯେତେ ଅସୁବିଧାରେ ପଡ଼ିଥାନ୍ତୁ, ଆପଣ ଥରେ ଡାକିଦେବେ, ପ୍ରଭୁ ତାଙ୍କୁ କୃପା ଲାଭ କରିବେ। କେତେବେଳେ ବିପଦରେ ପ୍ରଭୁ ପକାଇ ଦେବେନି। ତେଣୁ ଯିଏ ତାଙ୍କୁ ଭକ୍ତି ହିସାବରେ ଡାକିଛି, ସେ ନିଶ୍ଚିତ ତାଙ୍କୁ ଭକ୍ତି ହିସାବରେ ପାଇଛି। ତେଣୁ ପ୍ରଭୁଙ୍କର ଇଏ ହେଉଛି ବଡ଼ ପର୍ବ। ଆଉ ଧ୍ୱଜା ବନ୍ଧାଯାଏ, ଜାଗର ଦିନ ବନ୍ଧାଯାଏ, ଆଉ ମକର ସଂକ୍ରାନ୍ତି ଦିନ ଠାକୁରଙ୍କର ଧ୍ୱଜା ବନ୍ଧାଯାଏ। ଉତ୍ତିକଣର ମଉଡ଼ମଣି ହେଉଛନ୍ତି ଚନ୍ଦ୍ରମୌଳି ମହାଦେବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ହଁ, ଅନ୍ୟମାନଙ୍କ ପାଇଁ ନିଶ୍ଚିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ କରିନିଅନ୍ତୁ। ଆମେ ପୁଣି ଥରେ ନୂଆ ଅଧ୍ୟାୟ ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।